ଖୋଲିବ ଅଙ୍ଗନବାଡ଼ି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏସ୍ଓପି ସମ୍ବଳିତ ଚିଠି ହୋଇଛି। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ମାସରେ 25 ଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲାଯିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ପହଞ୍ଚାଯିବ ରନ୍ଧା ଖାଦ୍ୟ ଓ ଅଣ୍ଡା। ଗର୍ଭବତୀ ମହିଳାଙ୍କ ଘରେ ମଧ୍ୟ ପହଞ୍ଚାଯିବ ଖାଦ୍ୟ। ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ଓ ପିଲାମାନଙ୍କ ଲାଗି ମାସ୍କ ବାଧ୍ୟତାମୂଳକ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଙ୍ଗନବାଡ଼ି ପରିସରକୁ ଆସିବା ଲାଗି ବାରଣ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ କରୋନା ଗାଇଡ୍ଲାଇନ୍ ଜାରି ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ନୂଆ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି। ସାମାନ୍ୟ କିଛି ପରିବର୍ତ୍ତନ ଆଣି ସରକାର ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଗାଇଡ୍ଲାଇନ୍ ଲାଗୁ କରିଛନ୍ତି। ଫେବୃଆରୀ ଗାଇଡ୍ଲାଇନ୍ରେ ପ୍ରାଥମିକ ସ୍କୁଲ ଖୋଲିପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ଏସ୍ଓପି ଜାରି କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆବଶ୍ୟକୀୟ ସ୍ଥଳେ, ଅର୍ଥାତ୍ ଯେଉଁଠି ଜରୁରୀ ଥିବ, ସେଠାରେ କଟକଣା ଲଗାଯାଇପାରିବ ବୋଲି ସ୍ପଷ୍ଟ କରାଯାଇଛି। ସେହିପରି ଇଞ୍ଜିନିୟରିଂ କଲେଜ ଖୋଲିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏହି ନୂଆ ଗାଇଡ୍ଲାଇନ୍ ଫେବୃଆରୀ 28 ପର୍ଯ୍ୟନ୍ତ ଲାଗୁ ହେବ। କରୋନା ଯୋଗୁଁ ଲକଡାଉନରେ ଶିକ୍ଷା ବ୍ୟବସ୍ଥା ସତେ ଯେପରି ଭୁଶୁଡ଼ି ପଡ଼ିଛି। ଅନଲାଇନ୍ ବ୍ୟବସ୍ଥା ହୋଇଥିଲେ ହେଁ ଏହି ସୁବିଧାରୁ ଅନେକ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। କାହାର ମୋବାଇଲ ନଥିଲା ତ ଆଉ କେଉଁଠି ନେଟୱାର୍କ ନଥିଲା। ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ସ୍କୁଲ ଜାନୁଆରୀ ମାସରେ ଖୋଲିଥିଲା। ଆଉ ଏବେ ଖୋଲିବ ଅଙ୍ଗନବାଡ଼ି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।